ମୁଁ ଜାଣିଛି କେମିତି ଲାଗେ ଷ୍ଟ୍ରବେରୀ, କିନ୍ତୁ ଇଏ ଖାଇନି ନା କେବେ। ଫାଷ୍ଟ ଏକ୍ସପିରିଏନ୍ସଟା ଆଜି ତାର ବେକାର ହେଇଗଲା ଆଉ।
ହଉ, କିଛି ନାହିଁ। ଏଇଟା ଦୁଇଟା ତ ଆଣିଲି, ପାଚିଛି ନା ନାଇଁ କେଜାଣି। ହ୍ୟାଲୋ ଭାଇ ଭଉଣୀମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦୀପୁ ଭାଇ ଆଉ ମୁଁ ମିଶିକି ଯାଉଛୁ କୋଉଠି?
Strawberry farm, କେନ୍ଦୁଝର strawberry farm.
Okay, ତ ଭାଇ ତ ପ୍ରଥମ ଯାଇସାରିଥିଲେଣି, ତ ମୋର ଭାଇର 2 ନମ୍ବର ନା, ଦ୍ୱିତୀୟ ଥର ଯାଉଛ ତମେ ନା?
ମୁଁ ଏଇଟା ସେକେଣ୍ଡ ଟାଇମ୍ ମୋର।
ସେକେଣ୍ଡ ଟାଇମ୍ ଆଉ ମୋର ଫାର୍ଷ୍ଟ ଟାଇମ୍ ଆଜି। ତ ଲେଟ୍ ହେଇଗଲାଣି।
କେନ୍ଦୁଝର ସବୁଠୁ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଷ୍ଟ୍ରବେରୀ ଚାଷ ହେବାର, ଏମିତି ଭଲସେ ଚାଷ ହେବାର ଫାର୍ଷ୍ଟ ଟାଇମ୍ ଆଉ।
ତ ଆକ୍ଚୁଆଲି ଜାଗାଟା ହେଉଛି ସେପଟେ ଯେଉଁ ପାହାଡ଼ଟା ଦେଖାଯାଉଛି, ପାହାଡ଼ ଯେଉଁ ସେପଟେ ଗୋଟେ ବଡ଼ ଜାଗାରେ ହେଇଛି। ଆଉ ତାହେଲେ ଯିବା, ଚାଲ।
ରାସ୍ତାଟା କୁଆଡ଼େ କହିଦେବନି କି?
ହଉ, ରାସ୍ତାଟା ହେଉଛି ଆମର ଏପଟେ କେଉଁଝର ଆଡ଼ୁ ହରିଚନ୍ଦନପୁର ଲାଇନ୍ ଗଲାବେଳେ ସେପଟେ ବାଟରେ ପଡ଼ିବ। ଏବେ ଆସି ଗୋଟେ ଛକ ପାଖରେ ଅଟକିଥିଲୁ। ଆଉ ଆକ୍ଚୁଆଲି ଜାଗାଟା କହିଦେଉଛି, ସେପଟୁ କେଉଁଝର ଆଡ଼ୁ ଆସିଲା ବେଳେ ପ୍ରଥମେ ପଡ଼େ ଉକ୍ଚାବେଡ଼ା। ଉକ୍ଚାବେଡ଼ାରୁ ହରିଚନ୍ଦନପୁର ଲାଇନ୍ ଗଲାବେଳେ ଏଇଠି ଗୋଟେ ଦେଖିବେ ବୋର୍ଡ଼ଟା ଲାଗିଛି, ଇଏ ଉଚକାବେଡ଼ାରୁ ବଲାଣୀପଶି ରାସ୍ତା। ତ ଏଇପଟେ ଗଲେ ପାଇବା। ସେଠି ଦେଖ ଲେଖା ବି ହେଇଛି ବଲାଣୀପଶି 3 କିଲୋମିଟର। ମାନେ ଏଇ ପାଖରୁ, ଏଇ ଯେଉଁ ଛକ ପାଖରୁ ସେପଟେ କେତେ କିଲୋମିଟର? 3 କିଲୋମିଟର ନା?
ଏଇଠୁ ବଲାଣୀପଶି 3 କିଲୋମିଟର। ଷ୍ଟ୍ରବେରୀ ଫାର୍ମଟା ତାପରେ ବଲାଣୀପଶିରୁ ଟିକେ ଭିତରକୁ ଅଛି। ଚାଲ, ସେଠି ଆଗରେ ଦେଖେଇ ଦିବୁ ରାସ୍ତା ଯେ, ଚାଲ।
ବଲାଣୀପଶି ପହଞ୍ଚି ସାରିଲା ପରେ ଆପଣ ଯେଉଁ ବାଁକୁ ରାସ୍ତାଟା ଦେଖିବେ, ସେ ବାଁ ରାସ୍ତାରେ ପଳେଇବେ।
ଲେଫ୍ଟ ସାଇଡ୍।
ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋଉଠି? ଷ୍ଟ୍ରବେରୀ ଫାର୍ମ ପାଖରେ। ଏବେ ଷ୍ଟ୍ରବେରୀ ଫାର୍ମକୁ ଟୋଟାଲ୍ ପହଞ୍ଚି ନାହିଁ, ଅଧା ରାସ୍ତାରେ ଅଛୁ। ଆଉ ଏଇ ପାଖରୁ ରାସ୍ତା ହେଲା ଖତମ। ଏଇ ପାଖରେ ଦୁଇଟା ଗାଡ଼ି ସେପଟେ ଠିଆ ହେଇଛି, ଦୀପୁ ଭାଇ ସେପଟେ ଠିଆ ହେଇଛନ୍ତି, ଆଉ ଆମର ଓଲା ଏଠି ଠିଆ ହେଇଛି। ତ ଦୀପୁ ଭାଇ, କ'ଣ ଗାଡ଼ି ନେଇକି ଯାଇ ହେବ କି ନାହିଁ?
ଗାଡ଼ି ନେଇକି ଏଇଠି ଯିବୁ, କିନ୍ତୁ ହାଫ୍ କିଲୋମିଟର ଚାଲିପାରିବୁ ଯଦି ଦେଖ, ନହେଲେ ଗାଡ଼ି ନେଇକି ଯିବୁ ବୋଲି ସୁବିଧା ଅଛି। ଏପଟେ ସାଇଡ଼୍ରେ ବିଲ ରାସ୍ତା, ଚଲା ରାସ୍ତାରେ ଗାଡ଼ି ବି ଯାଇପାରିବ ଆଉ।
ତୁମେ
ତୋର ଡିପେଣ୍ଡ କରେ, ଗାଡ଼ି ନେଇକି ଯିବୁ କି ଚାଲିକି ଯିବୁ ଆଉ।
ତ ତୁମେ ଚାଲିକି ଯାଇଥିଲ ନା ଗାଡ଼ି ନେଇକି?
ଆମେ ତ ଚାଲିକି ଯାଇଥିଲୁ।
ଚାଲିକି ଯାଇଥିଲ?
ଅଧା ରାସ୍ତାରେ ଗାଡ଼ି ଛାଡ଼ିଥିଲୁ, ତାପରେ ଚାଲିକି ଯାଇଥିଲୁ।
ଫାଇନାଲି ରଖିଦେଉଛୁ ଓଲାକୁ, ଆଉ ହାଫ୍ କିଲୋମିଟର ଚାଲି ଚାଲି ଯିବା। ତ ଦୀପୁ ଭାଇ ତ ସେପଟେ ଚାଲି ଚାଲି ଗଲେଣି, ଜଲ୍ଦି ଜଲ୍ଦି ଯିବା ଚାଲ। ଆଉ କହିଥିଲି ନା ଗୋଟେ ପାହାଡ଼, ପାହାଡ଼ ପାଖରେ ଏଇଠି ଷ୍ଟ୍ରବେରୀ ଫାର୍ମଟା ହେଇଛି। ଚାଲ ଭାଇ, କି ଖତରନାକ ରାସ୍ତା। ତ ଫାଇନାଲି ପାଖାପାଖି ପହଞ୍ଚି ଆସିଲୁଣି। ଆଉ ମୁଁ ଯେତିକି ଦେଖିଲିଣି ବହୁତ ବଢ଼ିଆ ସିଷ୍ଟମ୍ ଏଠି କରାହେଇଛି। ଦେଖ, ଏପଟେ ରହିଲା ନଦୀଟା, ନଦୀରୁ ଏପଟେ ପାଇପ୍ରେ ପାଣି ଆଣା ହେଇକି ସେପଟେ ଚାଷ ହେଉଛି ସେପଟେ।
ଏଇପଟେ ରାସ୍ତା ଅଛି, ଏପଟେ ରାସ୍ତା, କୋଉଠି ଯିବ?
କୋଉ ପଟେ ଭଲ ରାସ୍ତାଟା?
ସେଇପଟେ ଯାଇଥିଲୁ ହେଲା, ଏପଟେ ରାସ୍ତା କାଇଁ ଦେଖିନି।
ହଁ। ଆଉ ତାହେଲେ ଏଇପଟେ ଚାଲ ଯିବା।
ଏପଟେ ଯିବା।
ହୁଁ, ଏଇପଟେ ପାଣି ସପ୍ଲାଇ ହେଉଛି ନାଇଁ ନା? ସେପଟେ ବି କେତେ ଜଣ ଲୋକ ଷ୍ଟ୍ରବେରୀ ଫାର୍ମକୁ ଆସୁଛନ୍ତି, 4 ଜଣ କେତେ। ସେପଟେ ଦେଖ କେତେ ଲୋକ ଅଛନ୍ତି ସେ ପାଖରେ, ଏଇଟା ଦେଖାଯାଉଛି ନା, ସେ ପାଖରେ ଏଇ ଗଛଟା ପାଖରେ ଚାଷ କରାହେଇଛି। କୁହ।
ପହଞ୍ଚିଲୁ ଷ୍ଟ୍ରବେରୀ ଫାର୍ମ, ଏଇଟା ଆଗରେ ଦେଖ।
ସେପଟେ ସେଇଠି ଚାଷ କରାହେଇଛି। ବହୁତ ସାରା ଲୋକ ଆସିଛନ୍ତି ସେପଟେ ଦେଖିବା ପାଇଁ। ଦୀପୁ ଭାଇ ବି ଆସିଥିଲେ ପୂର୍ବରୁ, ତାଙ୍କର ବି ଭିଡ଼ିଓ ଅଛି। ତ ତାଙ୍କ ଚ୍ୟାନେଲର ନାଁଟା ହେଉଛି, ତ କହିଦିଅ।
ଓଡ଼ିଆ ଗାଈ।
ତ ତାଙ୍କ ଚ୍ୟାନେଲ ବି ଯାଇକି ଦେଖିଦେଇ ପାରିବ। ଆଉ ଚାଲ, ଏଠି ଲୋକ କାମ ବି କରୁଛନ୍ତି। ଆଉ କୋଉ?
ଏଇଗା ନୂଆ ଲାଗିଛି ମୋର। ଏଇଗା ପରେ ଲଗା ହେଇଛି, ସେଇ ସେପଟେ ଯୋଉ ସେଇଗା ହେଇଯାଇଛି।
ହଁ, ଏପଟେ ବୋଧେ ନୂଆ ଲଗା ହେଇଛି, ବହୁତ ବଡ଼ ଏରିଆରେ, ଏପଟୁ ସେପଟେ ପୁରା। ଚାଲ ଦେଖିବା।
ଏଇଗା ବୋଧେ ନା? ଏଇଗା ନା?
ହଁ।
ଦେଖ, ଛୋଟିଆ ଛୋଟିଆ କଞ୍ଚା କଞ୍ଚା ହେଇଛି।
ଏଠି ଗାମୁଛା ରଖିଲି ନା।
ଭାଇ ଯାହା କହୁଛନ୍ତି, ତାଙ୍କ ହିସାବରେ ଆଜି ଫଳ ମିଳିବ ନା ନାହିଁ ଡାଉଟ୍।
ମିଳିବ।
ମିଳିବ।
ସେଇପଟେ ଭଲ ହେଇଛି।
ଏଇଟା ଗୋଟେ ନାଲିଆ ଦେଖାଯାଉଛି ତ, ଏ ହେଇଛି ନା ନାହିଁ?
ମିଳିବ ଆଉ ତାର ଟାଇମ୍ ସରିଗଲା।
ଦେଖ, ବହୁତ ବଡ଼ ଜାଗାରେ ହେଇଛି। ଯେତେବେଳେ ଷ୍ଟ୍ରବେରୀ ଫାର୍ମକୁ ଆସୁଥିଲୁ, ମୁହଁରେ କେଡ଼େ ବଢ଼ିଆ ହସଟା ଥିଲା। ଏବେ ମାନେ ଦେଖୁଛୁ, ଏଇଠି ପୁରା ଦେଖ, ପୁରା କଞ୍ଚା କଞ୍ଚା ହେଇକି ଅଛି, ଜମା ଏକ ତ ଦେଖାଯାଉନି। ଆଉ ଗୋଟେ ଗୋଟେ ଗଛରେ ଟିକେ ଟିକେ ପାଚଲା ହେଇଛି, କିନ୍ତୁ କଞ୍ଚା ଅଛି ସେଟା ବି କହୁଛନ୍ତି। ଭାଇମାନେ ତ ପ୍ରଥମ ପ୍ରଥମ ଆସିଥିଲେ, ସେତେବେଳେ ବଢ଼ିଆ ବଢ଼ିଆ ଫଳ ଥିଲା, ନେଇଗଲେ। ଷ୍ଟ୍ରବେରୀ ଥିଲା ପାଚିଲା ପାଚିଲା। ଆମ ପାଖରେ କଞ୍ଚା ଅଛି, ଆଉ କ'ଣ କରିବା? ନହେଲେ ଆଉ 5 ଦିନ ପରେ ଆଉଥରେ ଆସିବା, ଏ କିଛି ନାହିଁ। ଭାଇ, ଷ୍ଟ୍ରବେରୀ ତ ଆଉ ଦେଖାଯାଉନି ଆଉ, ତ ଆଜି କ'ଣ ଖାଇପାରିବା ନା ନାଇଁ ତାହେଲେ ଆଜି ଆଉ?
କେଜାଣି, ଖରା ସିଜିନ୍ ଆସିଗଲାଣି ନା, ସେଇଠୁ କେଜାଣି ଆଉ ଫଳୁନି, ଗଛ ଗୁଡ଼ା ଗୋଟେ ମଲା ଟାଇପ୍।
ତୁମେ ନେଇଥିଲ ବଡ଼ ତ ବହୁତ ବଡ଼ ବଡ଼ ଥିଲା।
ସେତେବେଳେ ଥିଲା, ଆଉ ମାସେ ହେଇଗଲାଣି ତାପରେ ନା, ଖରା ବି କମ୍ ଜୋର ହେଉଛି ନା।
ଓହୋ। ଏଇ ଅଳ୍ପ ଛୋଟିଆ ଛୋଟିଆ ଅଛି, ସେୟା ବି ଗୋଟେ ଗୋଟେ ତ ଦେଖାଯାଉଛି, ସେଇଟା ବି ଛୋଟିଆ ଛୋଟିଆ ଅଛି, ଏତେ ବି ବଡ଼ ବଡ଼ ନାହିଁ ନି। ଯେତେବେଳେ ଭାଇମାନେ ନେଇଥିଲେ ଏତିକି ବଡ଼ ବଡ଼ ଥିଲା। ହଁ, ଏଇଟା ଗୋଟେ ଦେଖାଗଲା ବଡ଼, ଏଇଟା ଦେଖ। ହାଇଗା ଦେଖ, ହାଇଗା ହାଇଗା।
ତାଠୁ ବଡ଼ ଥିଲା।
ବାପରେ! ଗୋଟେ ପ୍ୟାକେଟ୍ ବି ତ ପାଇଲୁ ନାହିଁ ନା ପର୍ଯ୍ୟନ୍ତ। ତ ଏଇଠି ଗୋଟେ ଛୋଟିଆଟା ଛୋଟିଆ ଦେଖାଯାଉଛି। ଏଇଠି ଛୋଟିଆ କି ଗୋଟେ ଷ୍ଟ୍ରବେରୀଟା ଦେଖାଯାଉଛି ନାଲିଆ ହେଇକି, ପାଚିଛି ନା ନାଇଁ ଜାଣିନି। ଗୋଟେ ତୋଳିକି ଆଣି ଆସିବା ଚାଲ।
ଦୁଇଟା ଦୁଇଟା।
ଏଇଟା ଦୁଇଟା ତ ଆଣିଲି, ପାଚିଛି ନା ନାଇଁ କେଜାଣି, ପାଚିଛି ନା ନାଇଁ। ଏବେ ଯେଉଁ ଦୁଇଟା ଆପଣଙ୍କୁ ଦେଖିଥିଲି ଯେ ଛୋଟ ଛୋଟ ଷ୍ଟ୍ରବେରୀ, ତ ସେ କଞ୍ଚା ଥିଲା, ସେଥିପାଇଁ କିଛି ଘରକୁ ନେଲୁ ନାହିଁ। ତ ସେମାନେ କହିଲେ କି କ'ଣ କହୁଥିଲି ଭାଇ, ତୁମେ କଥା
ଏଇନା କୁଆପଥର ମାଡ଼ ଯୋଗୁଁ ଭଲ ହେଇନି, ଆଉ ଯାହା ଥିଲା ସେଗୁଡ଼ା ବି ନଷ୍ଟ ହେଇଯାଇଛି। ୟା ପର ଫେଜ୍ଟା ଯେଉଁଟା ବାହାରିବ, ଆଉ ସପ୍ତାହେ ଖଣ୍ଡେ ପରେ ଆସ, ସେତେବେଳକୁ ଘରକୁ ବି ନେଇକି ଯାଇପାରିବ, କିଛି ଖାଇବ, ଟେଷ୍ଟ ବି ଲାଗିବ ସେତେବେଳକୁ କହୁଥିଲେ। ଏଇନା ଯେଉଁଗୁଡ଼ା ଅଛି ସେଗୁଡ଼ା ଟିକେ କଞ୍ଚାଳିଆ ଅଛି, ପୁରା ଖଟାଳି, ପୁରା ଖଟା ଲାଗିବ ଏଇନା ଖାଇଲେ, ସେମିତି କହିଲେ। ଆଉ ପାଚିନି ଯେହେତୁ ଟେଷ୍ଟଟା ବି ତୁମେ ଷ୍ଟ୍ରବେରୀର ଆକ୍ଚୁଆଲି ଟେଷ୍ଟଟା ଜାଣିପାରିବନି। ମୁଁ ଜାଣିଛି କେମିତି ଲାଗେ ଷ୍ଟ୍ରବେରୀ, କିନ୍ତୁ ଇଏ ଖାଇନି ନା କେବେ।
ସେମାନେ
ୟାର ସେ ଫାଷ୍ଟ ଏକ୍ସପିରିଏନ୍ସଟା ଆଜି ତାର ବେକାର ହେଇଗଲା। ଆଉ
ଘରକୁ ନେଇଥିଲ, ମୁଁ ଗୋଟେ ଖାଇଥିଲି, ପୁରା ଚକୋଲେଟ୍ ଭଳିଆ ଲାଗୁଥିଲା।
ଖାଇଥିଲୁ ସେତେବେଳେ?
ହଁ।
ମୁଁ ତୁ ଖାଇନି କେଜାଣି ବୋଲିକି।
ସେତେବେଳେ ଟିକେ ଛାଡ଼ିକି ଆସିଥିଲ ନା ଆମ ଘରେ?
ହଁ।
ସେଠି ଖାଇଥିଲି।
ମୁଁ ତୁ ଘରେ ନାହିଁ ଥିଲୁ। ହଉ, ନେକ୍ସଟ ଟାଇମ୍ ଆସିଲେ ଟେଷ୍ଟଟା କେମିତି ଲାଗିଲା ଭଲସେ କହିବ।
ଆଉ ସପ୍ତାହେ ପରେ ଆଉ। ତ ଚାଲ, ଆଉ ଭିଡ଼ିଓ ଆଜି ଏଠି ଏଣ୍ଡ କରିବା ନାହିଁ, ଭିଡ଼ିଓ ଏଣ୍ଡ କରିବା ଘରେ।
ଆକ୍ଚୁଆଲି ୟାଙ୍କ ଗାଁ ରାମ ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ ରାମ ମନ୍ଦିର ଅଛି, ସେଠି ରାମନବମୀ ପୁରା ଜୋରସୋରରେ ପାଳନ କରାଯାଏ। ତ ସେଠି ଏଇନା 3 ଦିନ ସେଠି ଜୋରସୋରରେ ପୁରା ପାଳନ କରାଯିବ। ଫାଷ୍ଟ ଦିନ ରଥ ଗଲା ରାମନବମୀ ଦିନ, ଆଉ ଆଜି ଗୋଟେ ଦିନଟା ରଥ ତାଙ୍କ ଗାଁରେ ରହିବ, ଆଉ କାଲି ଯାଇକି ରଥ ଫେରିବ।
କାଲି
ତ ଆଜି ଗୋଟେ ଦିନଟା ବି ଆଜି ଖାଇବା ପାଇଁ ସେଠି ଦିଆହେବ, ଗତକାଲି ବି ଦିଆହେଉଥିଲା, ଆଉ ଆସନ୍ତାକାଲି ବି ଦିଆହେବ। ତ ସେଇଠି ହଁ, ସେଇ ଲୋକେସନରେ ଯାଇକି ଦେଖେଇବୁ କେତେ ସୁନ୍ଦର ଜାଗାଟା ଜଙ୍ଗଲ ଭିତରେ।
ଆଜି ଯାଇକି ଖାଇଦେବା ଆଜି ଟିକେ ଆଉ। ସୋ ଫାଇନାଲି ତ ମନ୍ଦିର ପାଖକୁ ପହଞ୍ଚି ଆସିଲୁ, ଆଉ ସାମ୍ନାରେ ରହିଲା ମନ୍ଦିର। ଆଉ କେତେ ବଢ଼ିଆ ସଜାସଜି ହେଉଛି।
ଏଇ ହେଲା।
ସେ ରାମ ମନ୍ଦିର ଦେଖୁଥିବେ କେମିତି ଯଜ୍ଞ ଚାଲିଥିଲା। ଯଜ୍ଞ ଏପଟେ ଦେଖୁଥିବେ ଯଜ୍ଞ କୁଣ୍ଡଟା। ଆଉ ଖାଇବା ବି ରେଡ଼ି ହେଇଯାଇଛି, ଚାଲ ଖାଇବା ଯାଇକି।
ଏବେ ତ ମୁଁ ମନ୍ଦିରରୁ ପଳେଇ ଆସିଲି ଆଉ ଘରେ ଏବେ ଟିକେ ରେଷ୍ଟ କରିବାର ଅଛି। ଆଉ ଯଦି ଏ ଭିଡ଼ିଓକୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ କରି ଆସିଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବ।